କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କଟକ ଶିଖରପୁର ଲେଭଲ କ୍ରସିଂ ପାଖରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ଭଦ୍ରକରୁ ମାଲଗାଡ଼ି ଖୋର୍ଦ୍ଧା ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛି। ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ରେଲୱେର ଟେକ୍ନିକାଲ ଟିମ୍ ଓ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। 10 ନମ୍ବର ଟ୍ରାକ୍ରେ ଘଟିଛି ଏହି ଦୁର୍ଘଟଣା। ତେବେ ଅନ୍ୟ ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବାରେ କୌଣସି ଅସୁବିଧା ହୋଇନାହିଁ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କଟକରୁ। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କଟକ ଶିଖରପୁର ଲେଭଲ କ୍ରସିଂ ପାଖରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଭଦ୍ରକରୁ ଏହି ମାଲଗାଡ଼ିଟି ଖୋର୍ଦ୍ଧା ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛି। ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି, ଯାହାର ଚିତ୍ର ଆମେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚିତ୍ର ହେଉଛି କଟକର, ଗୋଟିଏ ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, କେତେବେଳେ ହେଇଛି ଘଟଣା?
ଅପୂର୍ବ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଇଛି ଏବଂ ସେ ଭଦ୍ରକରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ଏବଂ ଏହି ସମୟରେ ଶିଖରପୁର ନିକଟରେ ଏକ ଲାଇନଚ୍ୟୁତ ହେଇଛି ଏବଂ ରେଲୱେର ବରିଷ୍ଠ ଅଧିକାରୀ ଏବଂ ଆରପିଏଫ ପୋଲିସର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା ବା ଟ୍ରେନ୍ ଡିରେଲ କାହିଁକି ହେଲା, ତାର କାରଣ ଖୋଜା ଆରମ୍ଭ କରାଯାଇଛି। ଏବଂ ଅପୂର୍ବ, କିଛି ଦିନ ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ ଆଉ ଗୋଟିଏ ମଧ୍ୟ ଟ୍ରେନ୍ ଏମିତି ଲାଇନଚ୍ୟୁତ ହେଇଥିଲା। ବର୍ତ୍ତମାନ ରେଲୱେର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାହିଁକି ଏହି ଦୁର୍ଘଟଣା ଘଟିଛି ତାର କାରଣ ଖୋଜା ଆରମ୍ଭ ହେଇଛି। ଅପୂର୍ବ।
ତ ଦେବାଶିଷ, ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି, ଯାହା ସୂଚନା ଆସି ପହଞ୍ଚୁଛି। କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା ସମ୍ପୃକ୍ତ ବଗିଟି ଏବଂ ଖାସ କରି ବର୍ତ୍ତମାନ ପରିସ୍ଥିତିରେ କିଛି କ୍ଷୟକ୍ଷତିର ଆକଳନ କରାଯାଇଛି କି?
ଅପୂର୍ବ, ଦେଖନ୍ତୁ, ମାଲବାହୀ ଟ୍ରେନ୍ ଯେହେତୁ ଆସୁଥିଲା ଏବଂ ସେଥିରେ ଯାହା ଆମ ପାଖରେ ସୂଚନା ଅଛି, ମାଲବାହୀ ଟ୍ରେନରେ କିଛି ନଥିଲା, ପ୍ରାୟ ଖାଲି ଟ୍ରେନଟି ଥିଲା ଏବଂ ଯିବା ସମୟରେ ଏବଂ 10 ନମ୍ବର ଟ୍ରାକରେ ଏଇ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ବିଶେଷ କିଛି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ ଏବଂ ଗୋଟିଏ ବଗି କେବଳ ଲାଇନଚ୍ୟୁତ ଯେହେତୁ ହେଇଛି, ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ଆରପିଏଫ ପୋଲିସ ଏବଂ ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। ଆଉ କିଛି ସମୟ ପରେ ସ୍ପଷ୍ଟ ହବ କେଉଁ ପରିସ୍ଥିତିରେ ଏଇଟା ଡିରେଲ ହେଲା ବା ଲାଇନଚ୍ୟୁତ ହେଲା ଏବଂ କଣ କାରଣ ମୁଖ୍ୟତଃ ଥିଲା। ଏବଂ ଯେହେତୁ 10 ନମ୍ବର ଟ୍ରାକରେ ଏହି ଦୁର୍ଘଟଣା ହେଇଛି, ଅନ୍ୟ ଟ୍ରେନ ଗୁଡ଼ିକ ସ୍ୱାଭାବିକ ଭାବେ ଯାତାୟାତ ରହିଛି, କାହିଁକିନା ଏହା ସବୁଠୁ ଶେଷ ଟ୍ରାକ୍। ଯୋଉ ଟ୍ରାକ୍ ଗୁଡ଼ିକ ରହିଛି, ସମୁଦାୟ 10ଟି ଟ୍ରାକ୍ ରହିଛି ଏବଂ ଏଇ 10ଟି ଟ୍ରାକ୍ ବା 10 ନମ୍ବର ଟ୍ରାକରେ ଏହି ଦୁର୍ଘଟଣା ଯେହେତୁ ହେଇଛି ବା ଲାଇନଚ୍ୟୁତ ହେଇଛି, ସେଥିପାଇଁ ଅନ୍ୟ ଟ୍ରେନ ଯାତାୟାତରେ କୌଣସି ବାଧାପ୍ରାପ୍ତ ବର୍ତ୍ତମାନ ସୂଚନା ସେମିତି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କଟକ ଶିଖରପୁର ଲେଭଲ କ୍ରସିଂ ପାଖରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ଆସି ପହଞ୍ଚିଛି। ମାଲବାହୀ ଟ୍ରେନ୍ଟି ଭଦ୍ରକରୁ ଖୋର୍ଦ୍ଧା ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।